ପାଣ୍ଡିଆନଙ୍କ ପାଇଁ ହାରିଲା ବିଜେଡି। ଅମର ଶତପଥୀଙ୍କୁ ସମର୍ଥନ କରି ବିସ୍ଫୋରକ ବୟାନ ଦେଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ପାଇଁ ଛାଡ଼ିଲି ଦଳ, ସେ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ଆସିବନି ବିଜେଡି ସରକାର। ଭୁବନେଶ୍ୱର ବିଜେଡିରେ ବଢ଼ିଲା କଳି। ଦୁଇ କର୍ପୋରେଟର ଅମରେଶ ଓ ବିରଞ୍ଚିଙ୍କ ସଙ୍ଗୀନ ଅଭିଯୋଗ, ସବୁ ଷଡ଼ଯନ୍ତ୍ର କରିଛନ୍ତି ଅଶୋକ ଅନନ୍ତ। ଉଠାଇଲେ ପ୍ରଶ୍ନ, ଆମକୁ ଶୋକଜ ନୋଟିସ୍, ତାଙ୍କୁ କାହିଁକି ନୁହେଁ? ଅନନ୍ତଙ୍କ ଜବାବ, ଆମେ ଶୃଙ୍ଖଳିତ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା। ସମ୍ବଲପୁର ରେଙ୍ଗାଲିରେ ସିଟି ଜିଏସ୍ଟି ବିଭାଗର ଚଢ଼ାଉ ବେଳେ ମିଳିଲା 1.5 କ୍ୱିଣ୍ଟାଲର ରୂପା। ମହାରାଷ୍ଟ୍ରରୁ ରାଞ୍ଚିକୁ ହେଉଥିଲା ଚାଲାଣ। ପୁଲିସ କନଷ୍ଟେବଳଙ୍କ ବୁଲେଟ୍ ଧକ୍କାରେ ଯୁବକ ମୃତ। କେନ୍ଦୁଝର ବାଉଁଶୁଳିଠାରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଲେ ତୁରୁମୁଙ୍ଗା କନଷ୍ଟେବଳଙ୍କ ବୁଲେଟ୍। ଖୋଲୁଛି ତିଗିରିଆ ରଙ୍ଗିଲା ବାବାର ଗୁମର। ଆଶ୍ରମ ଭିତରେ ଚଳାଇଥିଲା ଯୌନ କେଳେଙ୍କାରୀ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ବାବାଙ୍କ ଆପତ୍ତିଜନକ କାରବାରର ଚିତ୍ର। ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ। କର୍ମ ସିନେମାର ବେଆଇନ ରିଲିଜକୁ ନେଇ ବର୍ଷିଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ୟୁଟ୍ୟୁବରେ ସିନେମା ଲିକ୍ କରୁଥିବା ଲୋକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦଶହରା ବଜାରରେ ଧମାଲ କରୁଛି ଅନୁପମ ପଟ୍ଟନାୟକଙ୍କ ଫିଲ୍ମ। ଏବଂ ଆଜି ବାଜିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ। ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। 3:30ରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।